ଟାଇମ୍ ଯେଉଁ କି ବାହାର ଦେଶ ଲୋକ ଆସୁଛନ୍ତି ଆମ ସାମ୍ନାରେ, ମାନେ ଆମ ଅନୁଷ୍ଠାନରେ, ତାଙ୍କ ସାମ୍ନାରେ ନାଚୁଛୁ, ତ ଆମକୁ ଡର ଲାଗୁନି ଆଉ ବହୁତ ଖୁସି ଲାଗୁଛି। ଆଜି ଯଦି ଏଇଠି ମୁଁ ପଢ଼ିନଥାନ୍ତି, ସମସ୍ତେ ଯଦି ଆମକୁ ଏତେ ସାରା ସୁଯୋଗ ଦେଇନଥାନ୍ତେ, ତାହେଲେ ଆମେ ଏତେ ସାରା ସୁଯୋଗ ବି ପାଇପାରିନଥାନ୍ତୁ।
ଭାରତୀୟ କଳା ସଂସ୍କୃତିରେ ଝୁମୁଛନ୍ତି କିଟ୍ରେ ଆସିଥିବା ବିଦେଶୀ ଖେଳାଳିମାନେ। ଆଜ୍ଞା, କିଟ୍ରେ ଯେଉଁଭଳି ଭାବରେ ଅନୁଷ୍ଠିତ କରାଯାଇଛି ବିଚ୍ ଭଲିବଲ ଚାମ୍ପିଅନସିପ୍, ତ ବାହାରୁ ଯେତେବେଳେ ଦେଶ ବାହାରୁ ଆସିଛନ୍ତି ଖେଳାଳିମାନେ, ସେମାନେ ବହୁତ ସୁନ୍ଦର ଭାବରେ କିଟ୍ ଏବଂ କିସ୍ର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଯେଉଁ ଭାରତୀୟ କଳା ଏବଂ ସଂସ୍କୃତିର ବିଭିନ୍ନ ପ୍ରକାର ନୃତ୍ୟ ରହିଛି, ସଙ୍ଗୀତ ରହିଛି, ତାକୁ ଯେତେବେଳେ ସେମାନେ ପରିବେଷଣ କରୁଛନ୍ତି, ତ ସେମାନେ ତାକୁ ଦେଖିକି ବହୁତ ଆକର୍ଷିତ ହେଉଛନ୍ତି ଏବଂ ତା ସହିତ ସେମାନଙ୍କ ସହିତ କେତେବେଳେ ସେଲ୍ଫି ନେଉଛନ୍ତି। ତ ସେମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ପରଫର୍ମ କରିଛନ୍ତି ବୋଲିକି ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କେବଳ ଡ୍ୟାନ୍ସ ନୁହେଁ, ସମ୍ବଲପୁରୀ ଡ୍ୟାନ୍ସ କିମ୍ବା ଅନ୍ୟ କିଛି ଡ୍ୟାନ୍ସ କଥା କହିବା ନାହିଁ। ବର୍ତ୍ତମାନ ଆପଣମାନେ ଦେଖିଥିବେ ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ହାତରେ ଖଣ୍ଡା ଧରିକି ଡ୍ୟାନ୍ସ କରୁଛନ୍ତି, ତାଙ୍କ ପରଫର୍ମ ଦେଉଛନ୍ତି ଏବଂ ତା ସହିତ ଚିୟର ଅପ୍ ମଧ୍ୟ କରୁଛନ୍ତି ବିଦେଶୀ ଖେଳାଳିମାନଙ୍କୁ। ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ବେଶ ଆଲୋଚନା କରିବା। କେତେ ଖୁସି ଲାଗୁଛି, ବିଦେଶୀ ଖେଳାଳିମାନେ ଆସିଛନ୍ତି, ଚାମ୍ପିଅନସିପ୍ ଚାଲିଛି ଏବଂ ତାଙ୍କ ସାମ୍ନାରେ ଯେତେବେଳେ ପରଫର୍ମ କରିବାର ସୁଯୋଗ ମିଳିଛି?
ବହୁତ ଖୁସି ଲାଗୁଛି, ମତଲବ କି ମାନେ ବାହାରୁ ଖେଳାଳି ମାନେ ଆସନ୍ତି, ଫରେନର ମାନଙ୍କୁ ଦେଖିବା ପାଇଁ ମାନେ ସୁଯୋଗ ମିଳୁଛି, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ପରଫର୍ମ କରିବାକୁ ମିଳୁଛି, ସେଇଟା ବହୁତ ବଡ଼ ସୁଯୋଗ ସେଇଟା। ସେଥିପାଇଁ ସାମନ୍ତ ସାରଙ୍କୁ ମୁଁ ଧନ୍ୟବାଦ କରିବି, କିସ୍ରେ ପଢ଼ୁଥିବାରୁ ମୁଁ ଏ ସୁଯୋଗଟା ପାଉଛି। ଆଉ ଖାଲି ଫରେନର ମାନଙ୍କୁ ନୁହଁ, ନୂଆ ମତଲବ କି ବହୁତ ସାରା ସେଲିବ୍ରିଟି ମାନେ ବି ଆସନ୍ତି ଏଠି। ଏବେ ବର୍ତ୍ତମାନ ଖେଳ ଚାଲିଛି ବୋଲି ଖେଳ ଦେଖିବା ପାଇଁ ବୋଲି ସବୁ ଆସୁଛନ୍ତି, ଆଉ ଫରେନର ମାନେ ଖେଳୁଛନ୍ତି, ସେଇଟା ବି ଦେଖିବାକୁ ମିଳୁଛି। ପରଫର୍ମ କରିକି ବହୁତ ଖୁସି। 3 ଦିନ ହେଲାଣି ଆମେ ପରଫର୍ମ କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବିଦେଶୀ ଖେଳାଳିମାନଙ୍କ ସାମ୍ନାରେ ପରଫର୍ମ କରାଯାଉଛି, ଟିକେ ମନରେ ଭୟ ଲାଗୁଛି କି?
ନାଇଁ, ଏଥିପାଇଁ ଭୟ ଲାଗୁନି, କାରଣ ଆମେ ବହୁତ ସାରା ଜାଗାରେ ଡ୍ୟାନ୍ସ କରିସାରିଛୁ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ କି ବାହାର ଦେଶ ଲୋକ ଆସୁଛନ୍ତି ଆମ ସାମ୍ନାରେ, ମାନେ ଆମ ଅନୁଷ୍ଠାନରେ, ତାଙ୍କ ସାମ୍ନାରେ ନାଚୁଛୁ, ତ ଆମକୁ ଡର ଲାଗୁନି ଆଉ ବହୁତ ଖୁସି ଲାଗୁଛି। ଆଜି ଯଦି ଏଇଠି ମୁଁ ପଢ଼ିନଥାନ୍ତି, ସମସ୍ତେ ଯଦି ଆମକୁ ଏତେ ସାରା ସୁଯୋଗ ଦେଇନଥାନ୍ତେ, ତାହେଲେ ଆମେ ଏତେ ସାରା ସୁଯୋଗ ବି ପାଇପାରିନଥାନ୍ତୁ। ତ ମୁଁ ସାମନ୍ତ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତିକି ହେଉଛି।
ଡ୍ୟାନ୍ସ କରାଯାଏ, ସମ୍ବଲପୁରୀ ଡ୍ୟାନ୍ସ ଏବଂ ଆମର ଯେଉଁ ଅନେକ କଳା ସଂସ୍କୃତି ରହିଛି, କିନ୍ତୁ ଏଇ ଯେଉଁ ଗୋଟେ ସୁନ୍ଦର ଗେଟଅପ୍ ତୁମେମାନେ ନେଇଛ ଏବଂ ତା ଦେହରେ ଯେଉଁ ପରଫର୍ମ କରୁଛ, କେତେ ଖୁସି ଲାଗୁଛି?
ଏଇ ମାନେ ଆମେ ଯେଉଁ ଗେଟଅପ୍ ନେଇଛୁ, ଏଇଟା ଆମେ ବିଜୟ ଭବ ଗୀତରେ ମାନେ ପ୍ରଦର୍ଶନ କରୁଛୁ। ଆଜି ଆମର ନାରୀ ଶକ୍ତିକରଣ ଦିବସ ଥିଲା, ସେ ଉପଲକ୍ଷେ ବି ଆମେ ପରଫର୍ମ କଲୁ ସେଠି ଯାଇକି, ଆଉ ଆମେ ଏଇଠି ବି ପରଫର୍ମ କରିବା ପାଇଁ ଆସିଛୁ। ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇ କଷ୍ଟ୍ୟୁମ୍ ହେଉଛି ଯେଉଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯେଉଁ ତାର ଯୁଦ୍ଧ ସମୟରେ ସେ ଇଏ କରୁଥିଲା, ତ ତାର ଇଏଟା ତାର।
ତାହେଲେ ବର୍ତ୍ତମାନ ଫିଲ୍ ହେଉଛି କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭଳି?
ହଁ।
ଆଜ୍ଞା। ଆଚ୍ଛା, ଏତେ ସୁନ୍ଦର ଭାବରେ ଡ୍ୟାନ୍ସ ପରଫର୍ମ କରୁଛ, 3 ଦିନ ହେଲାଣି ଡ୍ୟାନ୍ସ ପରଫର୍ମ କରି କରି ଚାଲିଛ, ବିଭିନ୍ନ ଗେଟଅପ୍ ନେଉଛ ଏବଂ ଆଜିର ଯେଉଁ ଗେଟଅପ୍ଟି ରହିଛି, ମନରେ ପୁରା ଫିଲ୍ ଆସୁଛି କି ମୁଁ ବି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ?
ଆଜ୍ଞା, ସେମିତି ତ ଲାଗୁଛି, ଯେମିତିକି ମୁଁ ମଇଦାନକୁ ଓହ୍ଲେଇଲି, ମୁଁ ଯୁଦ୍ଧରେ ପଶିଯାଇଛି, ଏମିତି ମୋତେ ଫିଲ୍ ଆସୁଛି। ମୁଁ ଏବେ ହିଁ ବାହାରିଛି ଯୁଦ୍ଧ କରିବା ପାଇଁ, ସେମିତି ଫିଲ୍ ହୁଏ।
ଆଚ୍ଛା, ନାରୀମାନଙ୍କ ସୁରକ୍ଷା ଦିଆଯାଉନାହିଁ, ନାରୀମାନଙ୍କ ସୁରକ୍ଷା ପାଇଁ ଅନେକ ଲୋକ ଅନେକ ଚିନ୍ତା କରୁଛନ୍ତି, କିନ୍ତୁ ଯେହେତୁ ମହିଳା ଦିବସ ପାଇଁ ଏ ଯେଉଁ ଡ୍ୟାନ୍ସ ପରଫର୍ମ ଚାଲିଛି ଏବଂ ଚାମ୍ପିଅନସିପ୍ ମ୍ୟାଚ୍ ଚାଲିଛି, କ'ଣ କହିବ, ପ୍ରକୃତରେ ନାରୀମାନଙ୍କୁ କେମିତି ସୁରକ୍ଷା ଦେବା ଦରକାର? ଯେହେତୁ ତୁମେ ଜଣେ ଛୋଟ ପିଲା, କିଛି ତ ଓପିନିଅନ୍ ବି ନିଜର ରଖିପାରିବ।
ନାରୀମାନଙ୍କୁ କେମିତି ସୁରକ୍ଷା ଦେବା, ଆଜିକାଲି ଦୁନିଆରେ ତ ବହୁତ ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। କହିବାକୁ ଗଲେ ନାରୀମାନଙ୍କର କିଛି ବି କିଛି ବୋଲି ନାରୀମାନଙ୍କୁ ଆଜିକାଲି କିଛି ରେସପେକ୍ଟ ଦେଉନାହାନ୍ତି, ଯେଉଁଠି ଯେମିତି ହେବ କମେଣ୍ଟ ପାସ୍ ଯାହା ବି କରୁଛନ୍ତି।
ସେଥିରୁ ରୋକାଯାଇପାରିବ?
ହଁ, ହେଇପାରିବ।
ଆମେ କ'ଣ କରିବା ଯାହାଫଳରେ କି ଯେହେତୁ ଓମେନ୍ସ ଡେ, ଓମେନ୍ସ ଡେରେ ଆମେ ନାରୀମାନଙ୍କୁ କେବଳ କ'ଣ ଏଇ ଓମେନ୍ସ ଡେରେ ସମ୍ମାନ ଦେବା, ଅନ୍ୟ କେଉଁ ଦିନମାନଙ୍କରେ ସମ୍ମାନ ଦେବା ନାହିଁ?
ନା, ସବୁଦିନ ଆଉ ସବୁଥିରେ ଓମେନ୍ସକୁ ମାନେ ମହିଳାମାନଙ୍କୁ ସମ୍ମାନ ଦେବାର ଉଚିତ, କାହିଁକିନା ମହିଳାମାନେ ନାହାନ୍ତି ତାଙ୍କ ଦୁର୍ବଳ, ଆମେ ସବଳ ଶକ୍ତିଶାଳୀ। ଯେହେତୁ ଆମେ ମାନେ ମହିଳାମାନଙ୍କୁ ସମସ୍ତ ଜାଗାରେ ତାଙ୍କୁ ସମ୍ମାନ ଦେବାର ଅଛି।
ଆଜି ଯେତେବେଳେ ବିଦେଶୀ ଖେଳାଳିଙ୍କ ସାମ୍ନାରେ ଡ୍ୟାନ୍ସ ପରଫର୍ମ କରାଯାଉଛି, ସେମାନେ କେତେ ଖୁସି ହେଉଛନ୍ତି ଏବଂ ତମେ ସେମାନଙ୍କୁ ଚିୟର ଅପ୍ କରୁଛ?
ବହୁତ ଖୁସି ହେଉଛନ୍ତି। ସେମାନେ ଆସିକି ଆମ ସହ ବି ପରଫର୍ମ କରନ୍ତି ଆଉ ଆମେ ବହୁତ ସେମାନଙ୍କ ସହିତ ବି ପରଫର୍ମ କରୁ, ବହୁତ ଏନ୍ଜୟ କରୁଛୁ।
ବୋଧହୁଏ କିଟ୍ କିସ୍ରେ ନ ପଢ଼ିଥିଲେ ସେମାନଙ୍କ ସାମ୍ନାରେ ଡ୍ୟାନ୍ସ ପରଫର୍ମ କରିବାର ସୁଯୋଗ ମିଳିନଥାନ୍ତା।
ହଁ, ସେମିତି ତ ମୁଁ ଯାଉ ମାନେ ଏ ତ ମୋର ଫାର୍ଷ୍ଟ ଇୟର୍, ମୁଁ ଏବେ ଫାର୍ଷ୍ଟ ଇୟର୍ ଆସିଛି। ବହୁତ ଖୁସି ଲାଗିଲା ଏ ଅନୁଷ୍ଠାନ ଆସିକି, ଆଉ ଏତେ ସବୁ ସୁଯୋଗ ଯେହେତୁ ଅଛି ଏଇଠି, ଆଉ ସବୁ ପ୍ରକାର କୋଉଟା ବୋଲି ଇଏ ନୁହଁ, ସବୁ ପ୍ରକାର ଅଛି, ତ ମୋତେ ବହୁତ ଭଲ ଲାଗିଲା। Thank you.
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯେଉଁ ପିଲାମାନେ ରହିଥିଲେ ସେମାନେ କେତେ ସୁନ୍ଦର ଭାବରେ ଗତ 3-4 ଦିନ ଧରି ଡ୍ୟାନ୍ସ ପରଫର୍ମ କରିଆସୁଛନ୍ତି ଏବଂ ଯେହେତୁ ବିଦେଶୀ ଖେଳାଳିମାନେ ରହିଛନ୍ତି, ତାଙ୍କ ସାମ୍ନାରେ ଆମ କଳା ସଂସ୍କୃତି ଯାହା ସବୁ ରହିଛି ତାକୁ ଯେତେବେଳେ ପ୍ରେଜେଣ୍ଟ କରୁଛନ୍ତି, ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏବଂ ତା ସହିତ ଆଜି ସେମାନଙ୍କର ଯେଉଁ ଗେଟଅପ୍ଟି ରହିଥିଲା, ସବୁଦିନ ଆପଣ ଦେଖୁଛନ୍ତି କିଏ ସମ୍ବଲପୁରୀ ଗେଟଅପ୍ରେ, କିଏ ଅନ୍ୟ କୌଣସି ପାଟ୍ରିଓଟିକ୍ ସଙ୍ଗରେ ଡ୍ୟାନ୍ସ କଲାବେଳେ ସେମାନଙ୍କ ପରଫର୍ମ ଆପଣ ଦେଖୁଥିଲେ, କିନ୍ତୁ ଆଜିର ଯେଉଁ ଗେଟଅପ୍ଟି ରହିଛି ଓମେନ୍ସ ଡେ ପାଇଁକି ସେମାନେ ଖାସ କରିକି ଯେଉଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ବିଜୟୀ ଭବର ଗେଟଅପ୍ଟି ନେଇଛନ୍ତି, କେତେ ସୁନ୍ଦର ଭାବରେ କିଟ୍ ଏବଂ କିସ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି ଏବଂ ସବୁ ପିଲାମାନେ ସେଇଥିରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଯେତେବେଳେ ବିଦେଶୀ ଖେଳାଳିମାନେ ଆସିଛନ୍ତି, ତାଙ୍କୁ ଚିୟର ଅପ୍ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।